ବିଧାୟକମାନଙ୍କୁ ବିଧାନସଭାରେ ଯେଉଁଭଳି ଭାବେ ବିଧାୟକମାନଙ୍କର ପରଫରମାନ୍ସ, ତାଙ୍କର ଯେଉଁଭଳି ପ୍ରଦର୍ଶନ ଠିକ୍ ହୁଏ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ନିର୍ବାଚନର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ଦୃଷ୍ଟିରୁ କିଭଳି ଭାବେ ବିଧାୟକମାନଙ୍କର ପ୍ରଦର୍ଶନ ରହିବ, ତାରି ଉପରେ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହାର ପ୍ରଭାବ ଆଗାମୀ ଦିନରେ କିଭଳି ଭାବେ ପଡ଼ିବ ଏବଂ ବିଧାୟକମାନେ ସେମାନଙ୍କ ପ୍ରଦର୍ଶନ କିଭଳି ଭାବେ କରିବେ, ଏହାକୁ ନେଇକି ଅଧିକ କଥା ହେବାକୁ ମୋ ସହିତ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ମୁଁ ସୁଧାଂଶୁ ପାତ୍ର, ପକେଟ ନ୍ୟୁଜ୍ର ଏଡିଟର। ଏ ବିଷୟରେ ଆମେ ଅଧିକ କଥା ହେବା। ସୁନୀଲ ବାବୁ, ଆପଣ ଦେଖିବେ ଶୀତ ଅଧିବେଶନର ଆରମ୍ଭରୁ ହିଁ ବାତାବରଣ ବେଶ ସରଗରମ ରହିଥିଲା। ବିଧାନସଭାର ଅଧିବେଶନ ଯେଉଁ ଆରମ୍ଭ ହୋଇଛି ବେଶ ରୋଚକ ହୋଇଥିଲା ଏବଂ ବିଧାୟକ ଦଳର ଯେଉଁ ବୈଠକରେ ବିଜୁ ଜନତା ଦଳର ସୁପ୍ରିମୋ, ଦଳର ସଭାପତି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସିଧାସଳଖ ଭାବେ ବିଧାୟକମାନଙ୍କୁ ଟାର୍ଗେଟ କରିଛନ୍ତି ଯେ କିଭଳି ଭାବେ ସେମାନଙ୍କର ପ୍ରଦର୍ଶନ ହେବ ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ବିଧାନସଭା ଚାଲୁଥିଲା ସମୟରେ ବିଧାୟକମାନେ ଅନୁପସ୍ଥିତ ରହିପାରିବେ ନାହିଁ। ଯଦି 2 ଦିନରୁ ଅଧିକ ସମୟ ଧରିକି ଯଦି ଅନୁପସ୍ଥିତ ରୁହନ୍ତି ବା ଯଦି କୌଣସି ଜରୁରୀ କାମ ହୁଏ, ତାହେଲେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ବା ଦଳର ସଭାପତିଙ୍କ, ଦଳର ନେତାଙ୍କ ଜାଣତରେ ବିଧାୟକମାନେ ବିଧାନସଭାରୁ ଛୁଟିରେ ରହିପାରିବେ, ବିଧାନସଭାରେ ଅନୁପସ୍ଥିତ ରହିପାରିବେ। କିନ୍ତୁ ତା ପୂର୍ବରୁ ସେ କୌଣସି ମାତ୍ରାରେ ମଧ୍ୟ, କୌଣସି ପରିସ୍ଥିତିରେ ମଧ୍ୟ ବିଧାନସଭାକୁ ୱାକଆଉଟ୍ କରିବା, ବିଧାନସଭାରେ ଅନୁପସ୍ଥିତ ରହିପାରିବେ ନାହିଁ, ଏ ତାଗିଦ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସିଧାସଳଖ ଭାବେ କହିଛନ୍ତି ଯେ ସରକାରୀ ଦଳର ମୁଖ୍ୟ ସଚେତକ ଯିଏ ଅଛନ୍ତି, ସେ 11ଟା ବାଜି 30 ମିନିଟରେ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କୁ। କେମିତି ଦେଖୁଛନ୍ତି ସୁନୀଲ ବାବୁ, ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଏଇ ନିଷ୍ପତ୍ତି କେତେ ଦୂର ବିଧାୟକମାନଙ୍କ ଉପରେ ପ୍ରଭାବ
ନିଶ୍ଚିତ ଭାବେ ସୁଧାଂଶୁ ବାବୁ, ଏ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିଜେଡିର ବିଧାୟକ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଏକଦମ ସ୍ୱାଗତଯୋଗ୍ୟ। ଆପଣ ଦେଖିବେ, ୟା ପୂର୍ବରୁ ଅନେକ ବାର ବିରୋଧୀ ଏ ପ୍ରଶ୍ନ ଉଠେଇଛନ୍ତି ଯେ ବିଧାନସଭାରେ ଶାସକ ଦଳର ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି। ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଗୁଡ଼ିକରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏ, ସେ ସମୟରେ ଆପଣ ଦେଖିବେ ଶାସକ ଦଳର ଅନେକ ବିଧାୟକ ଅନୁପସ୍ଥିତ ଥାନ୍ତି ଏବଂ ଲଗାତାର ସମୟ ଧରିକି ଅନୁପସ୍ଥିତ ଥାନ୍ତି। ଏଇ ଅନୁପସ୍ଥିତକୁ ଦୂର କରିବା ପାଇଁ, ଅର୍ଥାତ୍ ଯେତେବେଳେ ରାଜ୍ୟବାସୀଙ୍କ ପ୍ରସଙ୍ଗରେ କୌଣସି ଆଲୋଚନା ହେଉଛି, ସେ ଆଲୋଚନାରେ ଯେତେବେଳେ ବିଧାୟକମାନେ ଉପସ୍ଥିତ ହେଉନାହାନ୍ତି କିମ୍ବା ବିଧାନସଭାର କୌଣସି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି, ଯାହାକୁ ନେଇକି ସାଧାରଣ ଜନତାଙ୍କ ଭିତରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ଏବଂ ଏହା ପୂର୍ବରୁ ବିରୋଧୀଙ୍କର ଲଗାତାର ଭାବେ ଗୋଟିଏ ଅଭିଯୋଗକୁ ଆଜି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି ପରେ ଏ ଅଭିଯୋଗରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରିବ। ଅନ୍ୟପଟେ ଯଦି ଆପଣ ଦେଖିବେ ସୁଧାଂଶୁ ବାବୁ, ଯେ ବିଧାୟକମାନଙ୍କୁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ତାଗିଦ ମଧ୍ୟ କରାଯାଇଛି ଯେ ଆପଣ ଆପଣଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି ଆପଣ ବିଧାନସଭାରେ ଆପଣ ପ୍ରଶ୍ନ ଉଠାଇ ପାରିବେ, ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ସେ ପ୍ରଶ୍ନର ଜବାବ ଶୁଣିପାରିବେ। ଏଇଥିପାଇଁ ଯେ ଆପଣ ଦେଖିବେ ଯେ ପୂର୍ବରୁ ଯେଭଳି ଭାବେ କିଛିକାଂଶ ବିଧାୟକ ଯେଉଁମାନେ ମେନ୍ ଷ୍ଟ୍ରିମ୍ ସାମ୍ନାରେ ଆସନ୍ତି, ସେମାନେ ଅନେକାଂଶରେ ଅନେକ କିଛି ପ୍ରଶ୍ନ ଉଠାନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁ ବିଧାୟକ ରୁହନ୍ତି ସେମାନେ କେବେ ବି ପ୍ରଶ୍ନ ଉଠାନ୍ତି ନାହିଁ। ଏସବୁକୁ ଦୂର କରିବା ପାଇଁ ଏବଂ ସାଧାରଣ ଲୋକଙ୍କର ଫୋକସ୍ ଯେହେତୁ ବିଧାନସଭା ଉପରେ ରହୁଛି, ବିରୋଧୀ ଦଳମାନଙ୍କର ବିଧାନସଭା ଉପରେ ଯେହେତୁ ନଜର ରହୁଛି, ଏସବୁକୁ ହଟେଇବା ପାଇଁ ଗୋଟେ ସ୍ୱଚ୍ଛ ଶାସନର ଆଉ ଗୋଟିଏ ଲମ୍ବା ରାସ୍ତା ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି।
ମୁଁ ଭାବୁଛି ସୁନୀଲ ବାବୁ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଇଏ ହେଉଛି ଏକ ନିଷ୍ପତ୍ତି। ଯେଉଁଭଳି ଭାବେ ଆପଣ ଦେଖିବେ, ସରକାରଙ୍କ ବିରୋଧରେ ଅନେକ ବିରୋଧାଭାସ ରହିଥିଲା, ଅସନ୍ତୋଷ ରହିଛି ଏବଂ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇକି ମଧ୍ୟ ସରକାରଙ୍କ ଉପରେ ବିଭିନ୍ନ ମହଲରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏସବୁକୁ ତାଗିଦ କରିବା ପାଇଁ, ଏସବୁକୁ ନଜର ଅନ୍ଦାଜ କରିବା ପାଇଁ, ଏସବୁକୁ ମାନେ ଏସବୁଥିରେ ଏକ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସିଧାସଳଖ ଭାବେ ନିଜ ଦଳର ବିଧାୟକମାନଙ୍କୁ ଯେଉଁ ତାଗିଦ କରିଛନ୍ତି, ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଏ ନିଶ୍ଚିତ ଭାବେ ଏକ ମୂଲ୍ୟବାନ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁହାଯାଇପାରେ ସୁନୀଲ ବାବୁ। କାହିଁକି ନା ଦେଖିବେ, ବିଧାନସଭା ଉପରେ ସମସ୍ତଙ୍କର ନଜର ରହିଥାଏ। ଯେଉଁ ସମୟରେ ବିଧାନସଭା ଚାଲେ, ବିଧାନସଭା ଉପରେ ଯେଉଁ ପ୍ରମୁଖ ପ୍ରସଙ୍ଗ ବିଷୟରେ ଆଲୋଚନା ହୁଏ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ତାହାକୁ ନେଇକି ଅନେକ ସମୟରେ ଆଲୋଚନା କରାଯାଏ। ଏବଂ ଯେତେବେଳେ ବିଧାନସଭା ଚାଲିଥାଏ, ବିଭିନ୍ନ ସଂଗଠନରୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିବିଶେଷ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଗୁଡ଼ିକ ତାଙ୍କର ଫୋକସ୍ ରହିଥାଏ ଯେ ବିଧାନସଭାରେ ତାଙ୍କୁ ନେଇକି କ'ଣ ଆଲୋଚନା କରାଯାଉଛି। ଯେମିତି ଆପଣ ଶିକ୍ଷକଙ୍କ ଆନ୍ଦୋଳନ କଥା କୁହନ୍ତୁ, ବିଭିନ୍ନ ବର୍ଗର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଦିଗରେ ବିଧାନସଭାରେ ବିଧାୟକମାନେ କ'ଣ ଗୁରୁତ୍ୱ ଭାବେ କ'ଣ ଗୁରୁତ୍ୱ ଦେଇକି ଆଲୋଚନା କରୁଛନ୍ତି, ଏହାରି ଉପରେ ଫୋକସ୍ ଥାଏ। ଏବଂ ଏ ସମୟରେ ଯେତେବେଳେ କୋରମ ଅନେକ ସମୟରେ ଦେଖାଯାଏନି, ଯେଭଳି ଆପଣ ଦେଖିବେ ଆପଣ ଯେ ବିଧାନସଭା ଚାଲିବାକୁ ହେଲେ ଗୋଟେ କୋରମର ଆବଶ୍ୟକତା ଥାଏ, ଅର୍ଥାତ୍ 147 ବିଧାୟକ ଯେଉଁ ଅଛନ୍ତି, ସେଥିରୁ 10% ବିଧାୟକ ଯଦି ବିଧାନସଭାରେ ନ ରହନ୍ତି ବିଧାନସଭା ଚାଲିଲା ସମୟରେ, ତାହେଲେ କୋରମ ଅଭାବରୁ ବିଧାନସଭା ଚାଲିପାରେ ନାହିଁ, ଅଚଳ ହୋଇଯାଏ। ଏହାକୁ ନେଇକି ମଧ୍ୟ ଅନେକ ସମୟରେ ବିଷୋଦ୍ଗାର ହୁଏ। ଏହାକୁ ନେଇକି ମଧ୍ୟ ଅନେକ ବିରୋଧୀ ଦଳ ନେତାମାନେ ଏହାକୁ ନେଇକି କ୍ଷୋଭ ପ୍ରକାଶ କରନ୍ତି ଏବଂ ଶାସକ ଦଳ ଚାହୁଁନାହାନ୍ତି ଯେ ବିଧାୟକ କିଭଳି ବିଧାନସଭା କିଭଳି ଚାଲୁ, ଏ କଥାକୁ ମଧ୍ୟ ଅନେକ ସମୟରେ ଆଲୋଚନା କରାଯାଇଥାଏ। ଏ ସବୁଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସୁନୀଲ ବାବୁ ଦେଖିବେ, ଆଜିର ଯୋଉ ନିଷ୍ପତ୍ତି ନିଶ୍ଚିତ ଭାବେ ବିଧାୟକମାନଙ୍କୁ ତ ତାଗିଦ ଦେଇଛି, ବିଧାୟକମାନଙ୍କୁ ତ ସତର୍କ ସଚେତନ ଦେଇଛି।
ସୁଧାଂଶୁ, ଇଏ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପଛରେ ଆଉ ଗୋଟେ ବଡ ଭୂମିକା ରହୁଛି ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର। ସୂର୍ଯ୍ୟନାରାୟଣ ପାତ୍ର ଯେଉଁଦିନଠାରୁ ବାଚସ୍ପତି ହେଲେଣି, ପ୍ରଥମ ଅଧିବେଶନକୁ ଆପଣ ଯଦି ନଜରକୁ ରଖିବେ ଯେ କୋଉଠି ନା କୋଉଠି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଚାହୁଁଛନ୍ତି ଯେ ବିଧାନସଭା ଚାଲୁ ଏବଂ କୌଣସି ହାଲତରେ ମୁଲତବୀ ନ ହଉ, ବାରମ୍ବାର ଗୃହ ମୁଲତବୀ ନ ହଉ ଏବଂ ବିଧାନସଭା କିଭଳି ଭାବେ ସୁଚାରୁ ରୂପେ ଚାଲିବ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ବିଧାନସଭାରେ କିଭଳି ଭାବେ ଆଲୋଚନା ହେବ, ତାପରେ ମଧ୍ୟ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଅତି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କିଭଳି ବିଧାନସଭାକୁ ସୁରୁଖୁରୁରେ ଚଲାଯିବ ସେଥିପାଇଁ ମଧ୍ୟ ସେ କଡ଼ା ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ସୁଧାଂଶୁ, ଆପଣ ଦେଖିବେ ଯେ ଶାସକ ଦଳ ବିରୋଧରେ ବିରୋଧୀଙ୍କ ପାଖରେ ତମାମ ଅଭିଯୋଗ ରହିଛି। ଏ ଅଭିଯୋଗ ଆଧାରରେ କିଭଳି ଭାବେ ଶାସକ ଦଳ ଏହାକୁ ସାମ୍ନା କରିବ, ଇଏ ଶାସକ ଦଳ ପାଇଁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଯେ ରାଜ୍ୟରେ ଅନେକ ସମସ୍ୟା, ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ବିଧାୟକମାନେ ଯଦି ଏ ବିଧାନସଭାରେ ପାର୍ଟିସିପେଟ୍ କରିବେ, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ ହେଇପାରିବ ଏବଂ ବିଭାଗୀୟ ମନ୍ତ୍ରୀ ଯେଉଁଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି ସେ ଉତ୍ତରଦାୟିତ୍ୱକୁ ମଧ୍ୟ ପାଳନ କରିବେ। ଆପଣ ଦେଖିବେ ସୁଧାଂଶୁ ବାବୁ ଯେ ଇଏ କେବଳ ବିଧାୟକମାନଙ୍କ ପାଇଁ ଗୋଟେ ବଡ଼ ଗାଇଡଲାଇନ ନୁହେଁ। ଯଦି ଆପଣ ଦେଖିବେ, ବିଧାୟକ ମାନେ ପ୍ରଶ୍ନ କରିବେ, ମନ୍ତ୍ରୀମାନେ ତାଙ୍କ ଉତ୍ତର ଦେବେ, ପ୍ରଶାସନିକ ସ୍ତରରେ ମଧ୍ୟ ସଜାଗ ରହିବେ, ତତ୍ପରତା ମଧ୍ୟ ଦେଖାଯିବ ଯେ କିଭଳି ଏଭଳି ଅନେକ ପ୍ରଶ୍ନ ଆସୁଛି, ଏ ପ୍ରଶ୍ନକୁ କିଭଳି ସାମ୍ନା କରାଯିବ ଏବଂ ଏ ସମସ୍ୟାର କିଭଳି ଭାବେ ସମାଧାନ ହେବ, ତାକୁ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ଏଇ ଯୋଉ ତତ୍ପରତା, ଇଏ ଗୋଟେ ବଡ ସୁଶାସନ ବ୍ୟବସ୍ଥାକୁ ଆପଣ ସ୍ପଷ୍ଟ ଭାବେ ଦେଖାଯାଉଛି।
ନା ସୁନୀଲ ବାବୁ, ଆପଣ ଦେଖିବେ କେବଳ ସେତିକି ନୁହଁ ଯେ ବିଧାନସଭା ଉପରେ ଯୋଉ ସମସ୍ତଙ୍କର ଯୋଉ ନଜର ଥାଏ ଯେ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ, ବିଧାନସଭାରେ ବିଧାୟକମାନେ ତାଙ୍କର ଅନେକ ନିଷ୍ପତ୍ତି ନେବେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ବିଧେୟକ ଆସିବ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପରେ ବିଧାୟକମାନେ କିଭଳି ଭାବେ ଗୁରୁତ୍ୱ ଦେବେ, ବିଭାଗୀୟ ମନ୍ତ୍ରୀ କିଭଳି ଭାବେ ଗୁରୁତ୍ୱ ଦେବେ, ପ୍ରଶାସନିକ ଅଧିକାରୀମାନେ କିଭଳି ମଧ୍ୟ ତତ୍ପରତା ପ୍ରକାଶ ପାଇବ ଏବଂ ବିଧାନସଭାରେ ଯେଉଁ ସବୁ ଘଟଣା ଘଟିବ ତାହା କିଭଳି ଭାବେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ କିଭଳି ଭାବେ କାର୍ଯ୍ୟକାରିତା କରାଯିବ ତାରି ଉପରେ ମଧ୍ୟ ଅନେକ ସମୟରେ ଫୋକସ୍ ରହିଥାଏ ଏବଂ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସେ ଯେ ସରକାରୀ ଦଳର ବିଧାୟକମାନେ ବିଧାନସଭାକୁ ଅତି ଗୁରୁତ୍ୱପୂର୍ଣ୍ଣ ସହିତ ନେଉନାହାନ୍ତି, ଯାହାଫଳରେ କି ରାଜ୍ୟର ଉନ୍ନତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଅନେକ ସମୟରେ ବିଭିନ୍ନ ଯୋଜନାର ବାଟ ବଣା ହେଉଛି। ଏଇ ଯେ ଅଭିଯୋଗ ବାରମ୍ବାର ଆସୁଥିଲା, ମୁଁ ଭାବୁଛି ଏଇ ଯେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ, ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ ପରେ ଇଏ ଏକ ସମସ୍ତଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଗୋଟେ ମାନେ ଗୋଟେ ତାଗିଦ ସମସ୍ତଙ୍କ ପାଇଁ। ଗୋଟେ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ସମସ୍ତେ କିଭଳି ଭାବେ ବିଧାନସଭାରେ ଉପସ୍ଥିତ ରହିବେ, ବିଭିନ୍ନ ପ୍ରସଙ୍ଗ ଉପରେ ସେମାନଙ୍କର ଅଂଶଗ୍ରହଣ କରିବେ, ସୁଚିନ୍ତିତ ମତାମତ ଦେଇପାରିବେ ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ନିଜ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ଦୃଷ୍ଟିକୋଣରୁ ସେମାନେ କିଭଳି ଭାବେ ଅତି ବିଭିନ୍ନ ପ୍ରସଙ୍ଗ ଉପରେ ସେମାନଙ୍କ ମତାମତ ପ୍ରକାଶ କରିପାରିବେ ଓ ତାକୁ ନେଇକି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇବ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ମଧ୍ୟ ଦୂର ହୋଇପାରିବ,
କିନ୍ତୁ ଏହା ସହିତ ସୁଧାଂଶୁ, ଆପଣ ଦେଖିବେ ନୂଆ ଭାବେ ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହେଇକି ଆସିଛନ୍ତି ବିଧାନସଭାକୁ, ସେମାନଙ୍କ ପାଇଁ ମଧ୍ୟ ସେଇ ସମାନ ତାଗିଦ ରହିଛି ଯେ ସେମାନେ ମଧ୍ୟ ବିଧାନସଭାରେ ସେଭଳି ଭାବେ ପାର୍ଟିସିପେଟ୍ କରିବେ, ସେମାନେ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିବେ, ସେମାନେ ବିଧାନସଭାରେ ମଧ୍ୟ ଉପସ୍ଥିତ ରହିବେ। ଯଦି କୌଣସି ବିଧାୟକ ଛୁଟି ନେବାକୁ ଚାହୁଁଛନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନର ଆବଶ୍ୟକତା ରହିଛି। ଏସବୁକୁ ଯଦି ଆପଣ ଦେଖିବେ ଯେ ଯେଉଁମାନେ ନୂଆ ଭାବେ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି ତାଙ୍କ ପାଇଁ ମଧ୍ୟ ଉତ୍ସାହର କଥା, ଆଗ୍ରହର କଥା। ସେମାନେ କୌଣସି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେବାକୁ ଭୟଭୀତ ଥିଲେ, ଭୟ କରୁଥିଲେ, ସେମାନଙ୍କ ସେ ଭୟ ମଧ୍ୟ ଛାଡ଼ିଛି ଏବଂ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଯେ କିଭଳି ଭାବେ ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ ନେଇକି ମଧ୍ୟ ସେ ସିଧାସଳଖ ଭାବେ ବିଭାଗୀୟ ମନ୍ତ୍ରୀଙ୍କୁ ସେ ପ୍ରଶ୍ନ କରିପାରିବେ।
ନିଶ୍ଚିତ ଭାବେ।
ଏକଦମ ଆଗ୍ରହ, ଉତ୍ସାହର ଏବଂ ଆଗ୍ରହର କଥା। କିନ୍ତୁ ଏସବୁ ଘଟଣାକୁ ଯଦି ଆପଣ ଦେଖିବେ, ଏକଥା ପୁରା ସ୍ପଷ୍ଟ ହେଉଛି ସୁଧାଂଶୁ ବାବୁ ଯେ ନବୀନ ପଟ୍ଟନାୟକ କୌଣସି ହାଲତରେ ଚାହୁଁନାହାନ୍ତି ଯେ ବିଧାନସଭାରେ ବିଧାୟକମାନେ ଅନୁପସ୍ଥିତ ରୁହନ୍ତୁ, ବିଧାନସଭା ଖାଁ ଖାଁ ଚାଲୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ଅଧିବେଶନରେ, କିନ୍ତୁ ଯେତେବେଳେ ଆଲୋଚନା ହୋଇପାରୁନାହିଁ, ଯାହାକୁ ନେଇକି ବିରୋଧୀ ପ୍ରସଙ୍ଗ କରିବାକୁ ବାଧ୍ୟ ହେଉଛନ୍ତି ଯେ ଶହ ଶହ କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିଧାନସଭାରେ ଆଲୋଚନା ହୋଇପାରୁନାହିଁ।
ବିଧାନସଭା ସୁନୀଲ ବାବୁ, ଆପଣ କହିବେ ପଞ୍ଚମ ପାଳିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ଶାସନ ଭାର ଦାୟିତ୍ୱ ନେଇଛନ୍ତି, ଯେତେବେଳେ ଶପଥ ନେଇଛନ୍ତି, କୌଣସି ଗୋଟିଏ ମୁହୂର୍ତ୍ତକୁ ବି ସେ କୌଣସି ରାଜ୍ୟ ସ୍ୱାର୍ଥରେ କୌଣସି କୋଉ ଭାବେ ବ୍ୟାଘାତ ନ ହଉ, ତାରି ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାରି ଆଧାରରେ ଆପଣ ଦେଖିବେ, 5Tରୁ ଆରମ୍ଭ କରିକି, ମୋ ସରକାରଠୁ ଆରମ୍ଭ କରିକି, ଓଡ଼ିଶା ମୋ ପରିବାରରୁ ଆରମ୍ଭ କରିକି ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ, ଯୋଜନାକୁ ସେ ରୂପରେଖ ଦେବାକୁ, ବାସ୍ତବ ରୂପରେଖ ଦେବାକୁ ସେ ପ୍ରୟାସ କରୁଛନ୍ତି ଏବଂ ଏହାର ସୁଫଳ କିଭଳି ରାଜ୍ୟବାସୀ ପାଇପାରିବେ, ତାରି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ବିଧାୟକମାନଙ୍କୁ ସେ ତାଗିଦ କରିଛନ୍ତି ଏବଂ ଯେଉଁଭଳି ଭାବେ ବିଧାନସଭାରେ ଆକ୍ଟିଭ ଭାବେ ଏବଂ ସକ୍ରିୟ ଭାବେ ଯେଉଁଭଳି ଭାବେ ଅଂଶଗ୍ରହଣ କରିବାକୁ ଯେଉଁଭଳି ତାଗିଦ ଦେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବେ ସୁନୀଲ ବାବୁ, ଆପଣ ଦେଖିବେ, ଆମେ ଯେତେବେଳେ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି, ନିଶ୍ଚିତ ଭାବେ ଏହାର ସୁଫଳ ରାଜ୍ୟବାସୀଙ୍କୁ ମିଳିବ। ଏବଂ ଯେଉଁମାନେ ଗଣତନ୍ତ୍ରର ପବିତ୍ର ଗୃହକୁ, ବିଧାନସଭାକୁ ଆସୁଛନ୍ତି, ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ, ସେମାନଙ୍କୁ ମଧ୍ୟ ହୃଦବୋଧ ଲାଗିବ, ସେମାନଙ୍କୁ ମଧ୍ୟ ଲାଗିବ ଯେ ନା ନା, ବିଧାନସଭାରେ ତାଙ୍କର ନିର୍ବାଚନ ମଣ୍ଡଳୀ କଥାକୁ ମଧ୍ୟ ଆଲୋଚନା କରାଯାଉଛି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କ ଯେଉଁ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ରହିଛି ବିଧାନସଭା ପରିସରରେ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତ ନିଶ୍ଚିତ ଭାବେ ଏହାର ସୁଫଳ ମୁଁ ଭାବୁଛି ଆଗାମୀ ଦିନରେ ରାଜ୍ୟବାସୀ ଏହାର ଉପଭୋଗ କରିପାରିବେ, ସୁଫଳ ପାଇପାରିବେ।
ରାଜ୍ୟବାସୀଙ୍କ ମନରେ ଯୋଉ ପ୍ରଶ୍ନ ଥିଲା ଯେ ବିଧାୟକମାନେ ବିଧାନସଭାରେ ଆମ ପାଇଁ କୌଣସି ପ୍ରଶ୍ନ ଉଠାଉନାହାନ୍ତି, ଆମର ସମସ୍ୟାକୁ ନେଇକି କୌଣସି ଆଲୋଚନା କରୁନାହାନ୍ତି, କମ ସେ କମ ଏଇ ଯୋଉ ପ୍ରଶ୍ନବାଚୀ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମସ୍ତ ବିଧାୟକମାନେ ଏଥର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେବେ, ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ଆଲୋଚନା କରିବେ ଏବଂ ତା ସହିତ ବିରୋଧୀ ଯୋଉ ବାରମ୍ବାର ଅଭିଯୋଗ କରୁଥିଲେ, ସେ ଅଭିଯୋଗ ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ବିଧାନସଭା କିଭଳି ଭାବେ ସୁରୁଖୁରୁରେ ଚାଲିବ, ସେ ନେଇ ମଧ୍ୟ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଅଧିକ
ଏବଂ ଏସବୁ ପରେ ମଧ୍ୟ ସୁଧାଂଶୁ, ଆପଣ ଦେଖିବେ ଯେ ବିଧାନସଭାରେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇକି ଯୋଉ ଆଲୋଚନା ହଉଥିଲା, ବର୍ତ୍ତମାନ ଯୋଉ ଗାଇଡଲାଇନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି କରିଛନ୍ତି ଯେ ବିଧାୟକମାନେ ଉପସ୍ଥିତ ରହିବେ, ଯୋଉମାନେ 2 ଦିନରୁ ଅଧିକ ଦିନ ଅନୁପସ୍ଥିତ ରହିବେ, ସେମାନେ ମୁଖ୍ୟମନ୍ତ୍ରୀ ଦଳୀୟ ସୁପ୍ରିମୋଙ୍କର ଅନୁମୋଦନ ନେବାକୁ ବାଧ୍ୟ। ଯଦି ଏଭଳି ସ୍ଥଳରେ ଯୋଉ କମିଟି ଗଠନ କରାଯାଇଛି, ଯୋଉଥିରେ ଅମର ପ୍ରସାଦ ଶତପଥୀ ରହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି, ଉଷା ଦେବୀ ରହିଛନ୍ତି, ଆପଣ କିଶୋର ମହାନ୍ତି ଯିଏ ପୂର୍ବତନ ବାଚସ୍ପତି ସେ ମଧ୍ୟ ରହିଛନ୍ତି, ନିଶ୍ଚିତ ଭାବେ ଏ କମିଟି ରିପୋର୍ଟ ଦେବ ଯେ କେଉଁ ବିଧାୟକ ତାଙ୍କର ପରଫର୍ମାନ୍ସ କିଭଳି ଭାବେ ରହିଛି, ସେମାନେ ବିଧାନସଭାରେ କିଭଳି ଭାବେ ଭାଗ ନେଉଛନ୍ତି, ଏସବୁ ନିଶ୍ଚିତ ଭାବେ
ରାଜ୍ୟବାସୀଙ୍କ। ନାଇଁ ସୁନୀଲ, ଆଉ ଗୋଟିଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନଙ୍କ ପ୍ରଦର୍ଶନକୁ ମୁଁ ନିଜେ ମାନେ ଅନୁଭବ କରୁଛି, ମୁଁ ନିଜେ ଦେଖୁଛି ଆପଣମାନେ କିଭଳିଆ ପ୍ରଦର୍ଶନ କରୁଛି। ଅର୍ଥାତ୍ ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କ ବିଧାୟକମାନଙ୍କୁ କହିଛନ୍ତି ଯେ ଆପଣମାନେ ଯାହା ବିଧାନସଭାରେ ନିଜର ପ୍ରଦର୍ଶନ ଦେଖାଉଛନ୍ତି, ତାରି ଉପରେ ମୋର କଡ଼ା ନଜର ରହିଛି। ନିଶ୍ଚିତ ଭାବେ ଏହା ବିଧାୟକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ କାର୍ଯ୍ୟ କରିବାକୁ, ସେ ଲୋକାଭିମୁଖ କାର୍ଯ୍ୟ କରିବାକୁ ନିଜ ନିର୍ବାଚନ ମଣ୍ଡଳୀ ଚାହୁଁଛନ୍ତି, ଇଏ ଏକ ସୁଯୋଗ। ଏହାରି ମାଧ୍ୟମରେ, ବିଧାନସଭା ମାଧ୍ୟମରେ ତାଙ୍କର ବିଭିନ୍ନ ଯୋଜନାର ରୂପାନ୍ତରିତ କାର୍ଯ୍ୟକାରିତା ହୋଇପାରିବ, ସେ ତାଙ୍କର ସୁଫଳ ତାଙ୍କ ନିର୍ବାଚନ ମଣ୍ଡଳୀର ଭୋଟରମାନେ ପାଇପାରିବେ। ଏହା ଏକ ଖୁସିର ଖବର ଏବଂ ଏହା ମଧ୍ୟ ଠିକ୍ ଭାବେ କାର୍ଯ୍ୟକାରିତା ହେବାର ଆବଶ୍ୟକତା ରହିଛି। ଯେଉଁ କମିଟି ଗଠନ ହେଇଛି, ସେ କମିଟି ମଧ୍ୟ ଏହାରି ଉପରେ ଅଧିକ ଗୁରୁତ୍ୱ ଦେବାର।